ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣାର 3.8 କୋଣ ବିଷୟରେ ପଢ଼ିବା। କୋଣର ଧାରଣା। ତ କୋଣର ଧାରଣା କହିଲେ ଆମେ କ'ଣ ବୁଝିବା, କାହାକୁ ଆମେ କୋଣ ବୋଲି କହିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ କରେ ଦେଲା ଯେ ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ତ କ ଚିତ୍ରରେ କ'ଣ ଦେଲା ନା ବହି ଚିତ୍ର ଦେଲା, ଖ ଚିତ୍ରରେ ଡିଭାଇଡର ଚିତ୍ର ଦେଲା, ଗରେ ଗୋଟେ ଘଣ୍ଟା ଚିତ୍ର ଦେଇଛି, ଘରେ ସେଟ୍ ସ୍କୋୟାରର, ରେ ବାକ୍ସ ଚିତ୍ର ଦେଇଛି। ତ ବହିର ପ୍ରତ୍ୟେକ ପୃଷ୍ଠାର ଧାର ଗୋଟିଏ ରେଖାଖଣ୍ଡ। ଦୁଇଟି ଧାର ଯେଉଁଠି ମିଳିତ ହୋଇଛନ୍ତି ସେଠାରେ କୋଣ ସୃଷ୍ଟି ହେଇଛି। ଦେଖ, ଏଇଟା ହେଲା ଗୋଟେ ବହି, ବହିର ଏଇଟା ଗୋଟେ ପୃଷ୍ଠା, ତ ଏଇଟା ଗୋଟେ ପୃଷ୍ଠା। ପୃଷ୍ଠାର ଧାର କେଉଁଟା ନା ପୃଷ୍ଠାର ଧାର ହେଉଛି ଏଇଟା ଧାର, ଏଇଟା ଧାର, ଏଇଟା ଧାର, ଏଇଟା ଧାର। ସେହିପରି ଆର ପୃଷ୍ଠାର ମଧ୍ୟ ଏହିପରି ଧାର ଅଛି। ତ ବହିର ପ୍ରତ୍ୟେକ ପୃଷ୍ଠାର ଧାର ଗୋଟିଏ ଗୋଟିଏ ରେଖାଖଣ୍ଡ। ତ ଯେଉଁଠି ଦୁଇଟି ଧାର ମିଳିତ ହେଇଛି, ତ ଏଇଟା ଗୋଟେ ଧାର, ଦେଖ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର ଯେଉଁଠି ମିଳିତ ହେଲା ସେଇଠି କ'ଣ ତିଆରି ହେଲା ନା କୋଣ ସୃଷ୍ଟି ହେଲା। ଏହିପରି ଯେତୋଟି ରେଖାଖଣ୍ଡ ଧାର ବା ଯେତୋଟି ରେଖାଖଣ୍ଡ ବା ଧାର ମିଳିତ ହେଇଛି ସେଠି କ'ଣ ସୃଷ୍ଟି ହେଇଛି? କୋଣ ସୃଷ୍ଟି ହୋଇଛି। ଏହିପରି ପ୍ରତ୍ୟେକ ସ୍ଥାନରେ କୋଣ ସୃଷ୍ଟି ହେଇଛି ଯେଉଁଠି ଦୁଇଟି ରେଖା ମିଳିତ ହେଇଛନ୍ତି ବା ଦୁଇଟି ରେଖା ମିଶିଛନ୍ତି ସେଇ ଜାଗାରେ କୋଣ ସୃଷ୍ଟି ହେଇଛି। ତାପରେ ଦେଖ ଡିଭାଇଡର ଚିତ୍ରକୁ ଦେଖ। ତ ଡିଭାଇଡର ଚିତ୍ରଟି କିପରି ହେଇଛି? ଏହିପରି ଡିଭାଇଡର ଚିତ୍ରଟି ହେଇଛି। ତାର ବାହୁଦ୍ୱୟ ମିଳିତ ହୋଇଥିବା ସ୍ଥାନରେ ଗୋଟିଏ କୋଣ ସୃଷ୍ଟି ହୋଇଛି। ତାର ବାହୁଦ୍ୱୟ, ତ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ସେଇ ଦୁଇଟି ବାହୁ ଯେଉଁଠି ମିଳିତ ହେଇଛି ସେଇଠି କ'ଣ ସୃଷ୍ଟି ହେଇଛି? ଏଇଟା ଡିଭାଇଡର, ସେଇଠି କୋଣ ସୃଷ୍ଟି ହୋଇଛି। ଏଇ ବାହୁ ଆଉ ଏଇ ବାହୁ ଯେଉଁଠି ମିଳିତ ହେଇଛନ୍ତି ଏଇଠି କୋଣ ସୃଷ୍ଟି ହେଇଛି। ତାପରେ ଦେଖ ଉପର ଚିତ୍ରରେ ଥିବା ଘଣ୍ଟାକୁ ଲକ୍ଷ୍ୟ କର। ତ ଘଣ୍ଟାକୁ ଦେଖ, ଏଇ ଘଣ୍ଟାକୁ ଦେଖ। ତ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କିଭଳି ରହିଛନ୍ତି? କଣ୍ଟା ଦ୍ୱୟ ଏକ କୋଣ ଗଠନ କରିଛନ୍ତି, ଏକ କୋଣ ଗଠନ କରିଛନ୍ତି। ଦେଖ ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ୍ କଣ୍ଟା। ଘଣ୍ଟା କଣ୍ଟା ଟିକେ ଛୋଟ, ମିନିଟ୍ କଣ୍ଟା ଟିକେ ବଡ଼। ତ ସେଇ ଦୁଇ ଜଣ ଯେଉଁଠି ମିଳିତ ହେଇଛନ୍ତି ସେଠି କ'ଣ ତିଆରି ହେଇଛି? ସେଠି କୋଣ, ଏଇ ଦେଖ ଏଇ କୋଣ ତିଆରି ହେଇଛି। ଏଇଟା କ'ଣ କହନ୍ତି? କୋଣ କହନ୍ତି। ତାପରେ ସେହିପରି ସେଟ୍ ସ୍କୋୟାର ପ୍ରତ୍ୟେକ ଶୀର୍ଷଠାରେ ଏହାର ଦୁଇ ଧାର ମିଳିତ ହୋଇ କୋଣ ସୃଷ୍ଟି ହୋଇଛି। ତ ସେଟ୍ ସ୍କୋୟାର ପ୍ରତ୍ୟେକ ଶୀର୍ଷଠାରେ ଦୁଇ ଧାର ମିଳିତ ହୋଇ କୋଣ ସୃଷ୍ଟି ହୋଇଛି। ଏଇଟା ହେଲା ସେଟ୍ ସ୍କୋୟାର। ତ ଏ ତିନୋଟି ସେଟ୍ ସ୍କୋୟାର, ଏହାର ଦୁଇ ଧାର ମିଳିତ ହେଲେ କ'ଣ ଶୀର୍ଷ ହେଲା? ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ତ ଏଇ ଜାଗାରେ କ'ଣ ହେଲା? ଏଇ ଜାଗାରେ ଶୀର୍ଷ ହେଲା। ସେହିପରି ଭାବରେ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ତ ଏଇଠି କ'ଣ ହେଲା ନା ଏଇଠି ଶୀର୍ଷ ହେଲା। ସେହିପରି ଭାବରେ ଏଇଟା ଗୋଟେ ଧାର ଆଉ ଏଇଟା ଗୋଟେ ଧାର, ସେଇ ଧାରରେ ମିଳିତ ହେଲା ପରେ କ'ଣ ହେଲା ନା ଏଇଠି ଶୀର୍ଷ ତିଆରି ହେଲା। ସେ ଦେଲା ଯେ ଦୁଇ ଧାର ମିଳିତ ହୋଇ ଏକ କୋଣ ସୃଷ୍ଟି ହେଉଛନ୍ତି ପ୍ରତ୍ୟେକ ଶୀର୍ଷଠାରେ। ତ କେତୋଟି ଶୀର୍ଷ? ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ। ତ ଏଇଠି କ'ଣ ତିଆରି ହେଲା ନା କୋଣ ତିଆରି ହେଲା। ବୁଝିହେଲା? ତ ଦୁଇ ଧାର ଯେଉଁଠି ମିଳିତ ହୋଇଛନ୍ତି ସେଇଠି କୋଣ ତିଆରି ହେଇଛି। ତ ବର୍ତ୍ତମାନ କୁହ, ତୁମ ଶ୍ରେଣୀର କଳାପଟା ଉପରେ କେତୋଟି କୋଣ ଦେଖୁଛ? ଏଇଟା ହେଲା ତୁମ ଶ୍ରେଣୀର କଳାପଟା। ତ କଳାପଟାର ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ତ ଧାର ମିଳିତ ହେଲା ପରେ କୋଣ କେଉଁଠି ଦେଖିଲ? ଏଇଠି ଗୋଟେ କୋଣ ଦେଖିଲ, ଏଇଟା ଗୋଟେ କୋଣ ଦେଖିଲ, ଏଇଟା ଗୋଟେ କୋଣ ଦେଖିଲ, ଏଇଟା ଗୋଟେ କୋଣ ଦେଖିଲ। କେତୋଟା କୋଣ ଦେଖିଲ? ଚାରୋଟି କୋଣ ଦେଖିଲ। 1, 2, 3, 4, ଚାରୋଟି କୋଣ ଦେଖିଲ। ତ ଧାର ଯେଉଁଠି ମିଳିତ ହେଲେ ସେଠି କୋଣ ଦେଖିଲ। ତାପରେ ଦେଖ ତୁମ ଶ୍ରେଣୀଗୃହ ଚଟାଣରେ କେତୋଟି କୋଣ ଦେଖିଲ? ସେହିପରି ଶ୍ରେଣୀଗୃହ ଚଟାଣ ଆମେ କରିବା। ଏଇଟା ହେଲା ଗୋଟେ ତୁମ ଶ୍ରେଣୀଗୃହ ଚଟାଣ। ତ ଶ୍ରେଣୀଗୃହ ଚଟାଣର ଧାର ମିଳିତ ହେଲେ ଏଇ ଧାର, ଏଇ ଧାର, ଏଇ ଧାର, ଏଇ ଧାର, ଧାର ମିଳିତ ହେଲା ପରେ କୋଣ, ଏଇ ଦେଖ କୋଣ, ଏଇ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଯେଉଁଠି ଦୁଇ ଧାର ମିଳିତ ହେଲେ ସେଇଠି କୋଣ ତିଆରି ହେଲା। ତ କେତୋଟା କୋଣ? 1, 2, 3, ଚାରୋଟି କୋଣ। ତ ଚଟାଣରେ କେତୋଟି କୋଣ ଦେଖିଲ? ଚାରୋଟି କୋଣ। ଆଉ କଳାପଟାରେ କେତୋଟି କୋଣ ଦେଖିଲ? ଚାରୋଟି କୋଣ ଦେଖିଲ। ତାପରେ ଦେଲା ଯେ ଏତେ ଗୁଡ଼ିଏ କୋଣ ଦେଖିଲା ପରେ ଆମେ ଜାଣିଲେ, କ'ଣ ଜାଣିଲେ ନା ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳ ରେଖାରେ ଅଂଶ ହୋଇନଥିଲେ ଗୋଟିଏ କୋଣ ସୃଷ୍ଟି କରନ୍ତି। ତ ସାଧାରଣ ଆଦ୍ୟବିନ୍ଦୁ ମାନେ ଯେଉଁଠି ଆରମ୍ଭ ହେଇଛି, ଏଇଠି ଆରମ୍ଭ ହେଲା, ଏଇଟା ହେଲା କ'ଣ ଆଦ୍ୟବିନ୍ଦୁ। ଏଇ ଆଦ୍ୟବିନ୍ଦୁରୁ ଦୁଇଟି ରଶ୍ମି, ତ ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି। ତ ଏଇଠି କ'ଣ ତିଆରି ହେଲା ନା ଏଇଟା କୋଣ ତିଆରି ହେଲା, ଏଇଟା କୋଣ ତିଆରି ହେଲା। ତ ଏକ ସରଳ ରେଖାର ଅଂଶ, ତ।
ତ ଏଇଟା ଯଦି ଗୋଟେ ସରଳ ରେଖା ହୁଏ, ୟାର ଅଂଶ ତାମାନେ ଆମେ ଜାଣିଛନ୍ତି ଏଇପଟ ହେଲା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଯଦି ଭାଗ କରାଗଲା ତାହେଲେ ଦୁଇଟା ରଶ୍ମି। ସେ ଦେଇଛି ଦୁଇଟି ରଶ୍ମି, ଯଦି ୟାର ଆଦ୍ୟ ବିନ୍ଦୁ ଏଇଟା ହୁଏ ତାହେଲେ ସରଳ ରେଖା ତାହେଲେ ଏଇଟା ଗୋଟେ ରଶ୍ମି ହେବ, ଏଇଟା ଗୋଟେ ରଶ୍ମି, ତାହେଲେ ଏଇଟା କ'ଣ ହେଲା ନା ଗୋଟେ ସରଳ ରେଖା ହେଲା। ତ ସରଳ ରେଖା ଅଂଶ ହୋଇନଥିଲେ ଏହିପରି ଭାବରେ ଯଦି ଗୋଟିଏ ଆଦ୍ୟ ବିନ୍ଦୁରୁ ଦୁଇଟି ରଶ୍ମି ବାହାରିଥିବେ ତାହେଲେ ଗୋଟେ କୋଣ ତିଆରି ହେବ, କୋଣ ଗଠନ କରନ୍ତି। ତ ଗୋଟିଏ ଆଦ୍ୟ ବିନ୍ଦୁ ଥାଇ ଦୁଇଟି ରଶ୍ମି ଦ୍ୱାରା ଗଠିତ ଯେଉଁ ଚିତ୍ରଟି ଆମକୁ ମିଳେ ତାକୁ ଆମେ କ'ଣ କହିବା? କୋଣ ବୋଲି କହିବା। ତୁମ ପରିବେଶରେ କେଉଁ କେଉଁଠାରେ କୋଣ ସୃଷ୍ଟି ହେବାର ତୁମେ ଦେଖିଛ? ତମେମାନେ ତ କେକ୍ ଖାଇଥିବ। କେକ୍ କିପରି ଏହିପରି ଭାବରେ ଥାଏ। କେକ୍ଟିକୁ କାଟିଲା ପରେ ଏହିପରି ଥାଏ। ଏଇଟା ଗୋଟେ କୋଣ ହେଲା ନା? ଏଇଟା ଗୋଟେ କୋଣ ସୃଷ୍ଟି କଲା ନା? ସେହିପରି ଭାବରେ ଚେୟାରରେ ତୁମେମାନେ ବସିଥିବ, ଏଇ ଚେୟାରର ତାର ଗୋଡ଼, ତାର ଏଇ ଧାର, ତ ଗୋଡ଼ ଗୁଡ଼ିକ ଏବଂ ତାର ଏଇ ଯେଉଁ ବସିଥାଅ ତମେ, ଏଇ ଦେଖ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର ହେଲା, ଏଇଠି ଗୋଟେ କୋଣ ତିଆରି ହେଲା ନା? ସେହିପରି ଭାବରେ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଠି କୋଣ ତିଆରି ହେଲା ନା? ତ ଏହିପରି ତୁମ ଆଖପାଖରେ ଯେଉଁ ସବୁ ଚିତ୍ର ଦେଖୁଛ ସେଇଠି କ'ଣ ହେଲା? କୋଣ ତିଆରି ହୁଏ। ସେହିପରି ଭାବରେ ଦେଖ ହେଲା ଗୋଟେ କଇଁଚି। ତ କଇଁଚି ତୁମେ ଦେଖିଥିବ, ଏହିପରି ଭାବରେ କଇଁଚି ଥାଏ। ତ କଇଁଚିରେ କ'ଣ ଥାଏ? କଇଁଚିର ଏଇଟା ଗୋଟେ ଧାର ନା? ଦେଖ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ତ ଏଇଠି କୋଣ ତିଆରି ହେଲା। ତ ଏହିପରି ଭାବରେ ଆମର ଆଖପାଖରେ ବହୁତ କିଛି ଜିନିଷ ଥାଏ ଯେଉଁଦ୍ୱାରା କି କିଛି କୋଣ ତିଆରି ହେଇଥାଏ, ଯାହାକି ଦୁଇଟି ରେଖାର ମିଳିତ ହେଲେ ଗୋଟେ କୋଣ ତିଆରି ହୋଇଥାଏ। ତାପରେ ଦେଖ କୋଣର ଶୀର୍ଷବିନ୍ଦୁ, ବାହୁର ନାମକରଣ। ତ ଏଇଠି ଦେଇଛି ଦେଖ ଚିତ୍ର, ଚିତ୍ର ଦେଖ, ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦିଅ। ଏଇ ଚିତ୍ର ଦେଲା, ତ ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ? ରଶ୍ମି ଦ୍ୱୟ ହେଲା, ଆମେ ଜାଣିଛନ୍ତି ରଶ୍ମି କାହାକୁ କହନ୍ତି? ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଏବଂ ତାର ପ୍ରାନ୍ତ ବିନ୍ଦୁ କେଉଁଠି ଥାଏ ଆମେ ଜାଣିନଥାନ୍ତି। ତ ଏହାର ଆଦ୍ୟ ବିନ୍ଦୁ କିଏ ହେଲା? ଏହାର ଆଦ୍ୟ ବିନ୍ଦୁ ବି ହେଲା। ତ ବିରୁ ଏ ଦିଗକୁ ଯାଇଛି, ଏଇ ଦିଗକୁ ଯାଇଛି, ତ ଏହାର ପ୍ରାନ୍ତ ବିନ୍ଦୁ କେଉଁଠି ଅଛି ଆମେ ଜାଣିନାହାନ୍ତି। ତେଣୁ ଏହାର ରଶ୍ମି କିଏ ହେଲା ନା ବି ଆଉ ଏ ତାର ରଶ୍ମି ହେଲା, ବି ଏ ରଶ୍ମି ହେଲା। ତ ଆଉ ଗୋଟେ ରଶ୍ମି କିଏ ହେଲା? ବି ଆଉ ସି। ତ ବି ଆଉ ସି ଆଉ ଗୋଟେ ରଶ୍ମି ହେଲା, ତ ଦୁଇଟି ରଶ୍ମି ହେଲା। ତ ରଶ୍ମି ଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ କିଏ? ତାମାନେ ଆଦ୍ୟ ବିନ୍ଦୁ ମାନେ କେଉଁଠି ଆରମ୍ଭ ହେଇଛି? ତ ଏଇ ଜାଗାରୁ ଆରମ୍ଭ ହେଇଛି, ତ ଇଏ ତାର ସାଧାରଣ ହେଲା, କାରଣ ବି ଏରେ ବି ଅଛି ଏବଂ ବି ସିରେ ମଧ୍ୟ ବି ଅଛି। ତେଣୁ କିଏ ହେଲା ଏହାର ଆଦ୍ୟ ମାନେ ସାଧାରଣ ଆଦ୍ୟ ବିନ୍ଦୁ ନା ବି। ବି ହେଲା ଏହାର ସାଧାରଣ ଆଦ୍ୟ ବିନ୍ଦୁ। ତାପରେ ଦେଖ ରଶ୍ମି ବି ଏ କେଉଁ ଦିଗରେ ସସୀମ? ସସୀମ ମାନେ ଅସୀମ। ଆମେ ଜାଣିଛନ୍ତି ଯେ ଯେଉଁ ଦିଗକୁ ସେ ମାନେ ଯାଇ ମାନେ ବ୍ୟାପି ଯାଇଛି ବା ତାର ଶେଷ ସୀମା ନାହିଁ, ତାକୁ ଆମେ ଅସୀମ କହନ୍ତି। ଇଏ କହିଲା ଯେ ବି ସି କେଉଁ ଦିଗରେ ସସୀମ, ତାମାନେ ସି ଦିଗରେ ତ ସେ ଅସୀମ, ତାହେଲେ ଆଉ କେଉଁ ଦିଗ ରହିଲା ନା ବି ଦିଗ ହେଉଛି ତାର ସସୀମ। ତାହେଲେ ଏଇଟା ତାର ଏଇଟା ହେଲା ସେ ଆରମ୍ଭ ହେଇଛି, ତେଣୁ ଏଇଠି ସେ ଶେଷ ହେଇଛି। ଏଇଠୁ ସେ ଆରମ୍ଭ ହେଇଛି, ସେ ଯାଇଛି କେଉଁଠି? ସି ଦିଗରେ ସସୀମ ହେଇଛି ନା ଅସୀମ ହେଇଛି, କିନ୍ତୁ ସସୀମ କେଉଁ ଦିଗରେ ହେଲା ନା ବି ଦିଗରେ ସସୀମ ହେଲା। ତାପରେ ଦେଖିବା ଯେ ଚିତ୍ର 1.3, ସେଇଟା ଚିତ୍ର 1.3 ଥିଲା। ତ 1.3ରେ ଥିବା ରଶ୍ମି ଦ୍ୱୟର ମିଳନରେ ଏକ କୋଣ ଚିତ୍ର ଉତ୍ପନ୍ନ ହେଇଛି। ଏଇଠି ଏକ କ'ଣ ହେଲା ଦେଖ, ଏଇଟା ଗୋଟେ କୋଣ ହେଲା ନା? ଏଇଟା ତାର ଆଦ୍ୟ ବିନ୍ଦୁ ବି, ବିର ରଶ୍ମି ଦୁଇଟି ର ଏଇଟା କ'ଣ ହେଲା? ଏଇଟା କ'ଣ ଚିତ୍ର ତିଆରି କଲା? ଗୋଟେ କୋଣ ତିଆରି କଲା। ତାହେଲେ କୋଣର ଆମେ ଶୀର୍ଷ ଜାଣିଲେ କିଏ ନା ଶୀର୍ଷ ହେଲା ତାର ବି, ତାର ବାହୁ କିଏ ହେଲେ? ବି ଏ ତାର ବାହୁ। ୟାର ଶୀର୍ଷ ହେଲା ବି, କାରଣ ବି ବିନ୍ଦୁରୁ ସେ ଆରମ୍ଭ ହେଇଛି, ଏବଂ ତାର ବାହୁ ହେଲେ ବି ଏ ଗୋଟେ ବାହୁ ଏବଂ ବି ସି ଗୋଟେ ବାହୁ। ତାହେଲେ ସେ କୋଣର ନାଁ କ'ଣ ହେଲା? କୋଣର ନାଁ ହେଲା ଏ ବି ସି। ତ ବି କୋଣ ହେଲା। ତ କୋଣର ଚିହ୍ନକୁ ଆମେ ଏଇପରି ଭାବରେ ଦିଅନ୍ତି। ତ ମଝିରେ କେଉଁ କୋଣଟି ରହିଲା? କେଉଁଠୁ ଆରମ୍ଭ ହେଇଥିଲା? ବି ଏରେ ଆରମ୍ଭ ହେଲା ଏବଂ ବି ସିରେ। ତ କେଉଁ ବିନ୍ଦୁରୁ ଆରମ୍ଭ ହେଇଥିଲା ନା ବି ବିନ୍ଦୁରୁ, ତେଣୁ ଏଇଟା ବି କୋଣ ହେଲା। ତ ମଝିରେ ସବୁବେଳେ କୋଣର ଅକ୍ଷରଟି ରହିବ। ତେଣୁ କୋଣ ହେଲା ବି, ତେଣୁ ଏଇଟା ହେଲା ଏ ବି ସି। ସି ବି ଏ ମଧ୍ୟ ଲେଖି ହେବ, କାରଣ ଏଇପରି ଭାବରେ ବି ହେଇପାରେ, ଏଇପରି ଭାବରେ ବି ହେଇପାରେ। ତେଣୁ ସି ବି ଏ ଲେଖି ହେବ, ସି ବି ଏ ନହେଲେ ଏ ବି ସି। ବି ସବୁବେଳେ ମଝିରେ ରହିବ, କାରଣ ବି ହେଉଛି ତାର କୋଣ। ଆଉ କୋଣର ସାଙ୍କେତିକ ଚିତ୍ର ବା କୋଣର ଚିହ୍ନକୁ ଏହିପରି ଭାବରେ ଚିହ୍ନିତ କରାଯାଏ। ତାପରେ ଦେଖ ଯେ ଯେ 3.13ରେ ଥିବା ରଶ୍ମିର ମିଳନ ଦ୍ୱୟରେ ଏକ କୋଣ ଚିତ୍ର ଉତ୍ପନ୍ନ ହେଇଛି। ରଶ୍ମି ଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ ବିକୁ ଉତ୍ପନ୍ନ କୋଣର ଶୀର୍ଷ ବିନ୍ଦୁ କହନ୍ତି। ତେଣୁ ଆଦ୍ୟ ବିନ୍ଦୁକୁ ଆମେ ଜାଣିଲେ କୋଣର ଶୀର୍ଷ ବିନ୍ଦୁ। ତାପରେ ଦେଖ, BA ଓ BC ରଶ୍ମି ଦ୍ୱୟକୁ ଉତ୍ପନ୍ନ କୋଣର କ'ଣ କୁହାଗଲା? ବାହୁ କୁହାଗଲା। ତାହେଲେ ଏହି କୋଣକୁ ABC ବା CBA, କୋଣ ABC ବା CBA ବୋଲି କୁହାଯାଏ। ତମେ ଯଦି ଏହିପରି ଭାବରେ ABC ଲେଖିବ, ତାହେଲେ ଏଇଟା ହେଲା କୋଣକୁ ବୁଝେଇଲା, ଏଇଟା କୋଣକୁ ଦର୍ଶାଇଲା। ତେଣୁ ଆଉ ତମେ କୋଣ ଲେଖିବ ନାହିଁ। ଯଦି ଲେଖିବ କୋଣ ABC, ତାହେଲେ ଏଇ ଚିତ୍ର ଦେବ ନାହିଁ। ହେଲା, ଯଦି ଏଇ ଚିତ୍ର ଦେବ ତାହେଲେ କୋଣ ଲେଖିବ ନାହିଁ, ଯଦି କୋଣ ଲେଖିବ ତାହେଲେ ଏଇ ଚିତ୍ର ଦେବ ନାହିଁ। ଏଇ ଦୁଇଟା ଏକ କଥାକୁ ବୁଝାଏ। ତମେ ଯେମିତି 100 ପଇସା ଲେଖିବା ଯାହା, 1 ଟଙ୍କା ସେଇଆ। ତମେ 100 ପଇସା ଯାହା, 100 ପଇସା ମାନେ 1 ଟଙ୍କା ସହିତ ସମାନ। ସେହିପରି 1 ଟଙ୍କା ଅର୍ଥ 100 ପଇସା, ସେହିପରି ୟାର ଅର୍ଥ କୋଣ। ବୁଝିହେଲା? ତାପରେ ଦେଖିବା, ଏହି କୋଣକୁ ABC କୋଣ ବା CBA କୋଣ ବା କୋଣ ABC ଓ CBA ବୋଲି ପଢ଼ାଯାଏ। ନିମ୍ନରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ଉପରେ ଦେଖ, ଜାଣିଛ କିରେ ଦେଇଛି। ଦେଖ, ଜାଣିଛ କିରେ ଦେଲା ଯେ ଏଇ ଚିହ୍ନଟି ହେଉଛି କୋଣ ଶବ୍ଦର ସାଙ୍କେତିକ ଚିହ୍ନ। କୋଣର ନାମକୁ ନାମିତ କଲାବେଳେ ଶୀର୍ଷବିନ୍ଦୁର ନାମ ମଝିରେ, ନାମ ମଝିରେ ଦେଖ, ଶୀର୍ଷବିନ୍ଦୁ ନାମ ମଝିରେ ରହେ। ତାମାନେ ଶୀର୍ଷବିନ୍ଦୁ କିଏ ଥିଲା? ବି ଥିଲା, ତେଣୁ ତାହା ମଝିରେ ରହିଲା। ତେଣୁ ABCକୁ ବି କୋଣ ମଧ୍ୟ ତମେ କହିପାରିବ, ବି କୋଣ ମଧ୍ୟ କୁହାଯାଏ। ମାତ୍ର ଏକ ଶୀର୍ଷବିନ୍ଦୁରେ ଏକାଧିକ କୋଣ ରହିଥିଲେ ଦ୍ୱିତୀୟ ପ୍ରକାର ନାମ କରାଯାଏ ନାହିଁ। ସେ କହିଲା ଯେ ଗୋଟେ ଶୀର୍ଷବିନ୍ଦୁରେ ଏକାଧିକ କୋଣ ରହିଥିଲେ, ମନେକର ଧର ଏଇଟା ହେଲା, ଦେଖ, ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ତମେ କ'ଣ କହିବ ନା ABC ହେଲେ କେଉଁ କୋଣକୁ ବୁଝେଇଲା? ବି କୋଣକୁ। ଯଦି ଏଇଠି ଆଉ ଗୋଟେ ରଶ୍ମି ଯାଇଥାଏ, ୟାର ନାମ ପି ହେଇଥାଏ, ତାହେଲେ ତମେ କ'ଣ ABC କହିଲେ ସେ କାହାକୁ ବୁଝେଇବ? କ'ଣ କେବଳ ABCକୁ ଟୋଟାଲ ବୁଝେଇଲା। କିନ୍ତୁ ଯଦି ତମେ ଏଠି ଏ ମାନେ ବି କୋଣ ଯଦି କହିବ, ତାହେଲେ କାହାକୁ ବୁଝେଇବ? ଦେଖ, ମୁଁ କହିଦେଉଛି। ହେଲା ଏଠି ଏ, ଏଇଟା ହେଲା ବି, ଏଇଟା ହେଲା ସି, ହେଲା ଏଇଟା ହେଲା ପି। ଯଦି ତମେ ଏଠି ABP କହିଲ, ତାହେଲେ ଏଠି ପି କୋଣକୁ ବୁଝେଇଲା। ହେଲା ABP, ଏଇ କୋଣଟା ABP। ସେହିପରି ଭାବରେ ତମେ PBC କହିଲେ ଏଇ କୋଣ ବୁଝେଇଲା, PBC, ଏଇ କୋଣ PBC। ତେଣୁ PBC ହେଲା PBC, ବୁଝିଲ? କିନ୍ତୁ ଯଦି ବି କୋଣ କହିବ, ତାହେଲେ ABP କିମ୍ବା PBC ଭିତରୁ ସେ କାହାକୁ ବୁଝେଇବ? ସେ କାହାକୁ ବୁଝେଇବନି, ସେ ଟୋଟାଲ ବୁଝେଇବ ABC, ABC। ତେଣୁ ଏଇ କ୍ଷେତ୍ରରେ ତମେ କେବଳ ବି କୋଣ ଲେଖିପାରିବ ନାହିଁ, କାରଣ ସିଏ ତା ଭିତରେ ଦୁଇଟି କୋଣ ରହିଯାଉଛି। ତେଣୁ ତମେ କେବଳ ଏମିତି ABP କହିଲେ ଏଇ କୋଣକୁ ବୁଝେଇବ। ଯଦି ABP ଯଦି PBC କହିବ, ଏଇ PBC କହିବ, ତାହେଲେ ଏଇ କୋଣଟିକୁ ବୁଝେଇବ। ବୁଝିପାରିଲ ତ? ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ଚିତ୍ର ତିନୋଟି ଦେଲା, ଗୋଟେ କ ଚିତ୍ର ଦେଖ, ଆଉ ଗୋଟେ ଖ ଚିତ୍ର, ଆଉ ଗୋଟେ ଗ ଚିତ୍ର। ଦେଖ କ'ଣ ଦେଲା ଚିତ୍ର କରେ। ଚିତ୍ର କରେ ଦେଲା ଯେ AB, ଏଇ ଯେଉଁ ABCD ଦୁଇଟି ରଶ୍ମି ଥିଲେ ମଧ୍ୟ କୋଣ ଉତ୍ପନ୍ନ ହେଉନାହିଁ। ଏଠି ଦେଲା AB, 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 ତାପରେ ଦେଲା CD। ହେଲା, ଏଇ ଦୁଇଟି ରଶ୍ମି, ସରି, ସରଳ ରେଖା ହେଇଗଲା। ଦେଖ, ରଶ୍ମି ABCD, ଦୁଇଟି ରଶ୍ମି ହେଲେ ମଧ୍ୟ କୋଣ ଉତ୍ପନ୍ନ ହେଉନାହିଁ। ତାପରେ ଦେଖ ଚିତ୍ର ଖରେ। ଚିତ୍ର ଖରେ ଏ ହେଲା AB AC ଉଭୟ ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ। ଏଠି ଧର AB, ଏଇଠି ଏ, ଏଠି ବି, AC। ଏ ହେଉଛି AB ଆଉ AC, ଏଇ ରଶ୍ମି ଏଇ ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ। ହେଲା, ଏଇଠୁ ଆରମ୍ଭ ହେଇଛି ସାଧାରଣ ଆଦ୍ୟ ବିନ୍ଦୁ। ଏହି ରଶ୍ମି ଦ୍ୱୟ ଏକ ରେଖାର ଅଂଶ ନୁହନ୍ତି, ତେଣୁ ଏହି ରଶ୍ମି ଦ୍ୱୟ ଏକ କୋଣ ଉତ୍ପନ୍ନ କରନ୍ତି। ଗୋଟେ ରେଖାର ମାନେ ଅଂଶ ନୁହନ୍ତି, ଗୋଟିଏ ରେଖାର ମାନେ ଏଇ ରେଖାର କ'ଣ ଅଂଶ କି ଯେ AB କ'ଣ ଗୋଟିଏ ରେଖାର ଅଂଶ କି? ନା, ଇଏ ହେଲା ଏ ବି ଅଲଗା ହେଲା ଏ ବି ଏ ସି। ତେଣୁ ଏହା କୋଣ ଉତ୍ପନ୍ନ କଲେ। ଗୋଟିଏ ରେଖା ରହିଥିଲେ କୋଣ ଉତ୍ପନ୍ନ ହେଇନଥାନ୍ତା। ତେଣୁ ଏହି ରଶ୍ମି ଦ୍ୱୟ ଏକ କୋଣ ଉତ୍ପନ୍ନ କରନ୍ତି। ଚିତ୍ର ଗ।